ପ୍ରଥମ ଲହରୀରେ ଓଲ୍ଡ ପିପୁଲମାନଙ୍କୁ ହେଲା, କାରଣ ପିଲାମାନଙ୍କୁ ଆଉ ଯୁବକମାନଙ୍କୁ କାମ କରିବାକୁ ଦିଆହେଲାନି। ସବୁ ଆମର କମ୍ପାନୀ ଆଉ କାର୍ଯ୍ୟକ୍ଷେତ୍ର ବନ୍ଦ ହେଇଗଲା, ତେଣୁ ଯୁବକ ବର୍ଗ କାମ କରିପାରିଲେନି। ପିଲାମାନେ ଗଲେନି, କାରଣ ପିଲାମାନେ ଘର ଭିତରେ ରହିଲେ, ସ୍କୁଲ କଲେଜ ବନ୍ଦ ହେଇଗଲା। ତେଣୁ ସବୁଥିରୁ ବେଶୀ ହାଇ ରିସ୍କ ଥିଲା ଓଲ୍ଡ ଏଜ୍ ପିପୁଲଙ୍କୁ, ସେମାନଙ୍କୁ ବେଶୀ ହେଲା। ଯେତେବେଳେ ଆମେ ସିନିୟର ସିଟିଜେନମାନଙ୍କୁ ଆମେ ଟୀକା ଦେଇଦେଲେ, ଆମେ ଜାଣିଛେ ଟୀକାଟା ହେଉଛି ସକ୍ସେସଫୁଲ୍ ଏବାଉଟ୍ 70 to 95%। ତା ମାନେ ଏଇ ଯେଉଁ ସେକେଣ୍ଡ ଲହରୀ ଆସିଲା ଆମର, ସେତେ ତା ପୂର୍ବରୁ ଆମେ ଆମ ସିନିୟର ସିଟିଜେନ୍ ଟୀକା ଦେଇଦେଲେ ଭାରତବର୍ଷରେ, ତେଣୁ ସେଥିରେ ତାଙ୍କ ସଂଖ୍ୟା ଟିକେ କମିଗଲା। ଦ୍ୱିତୀୟ ଜିନିଷ ହେଲା ଯେଉଁ ଆମ ଯୁବବର୍ଗ ହେବାର, ଆମେ ସବୁ କାର୍ଯ୍ୟ କରିବାର ଯେଉଁ ଅଫିସ୍ ଫଫିସ୍ ଖୋଲିଦେଲେ, କମ୍ପାନୀ ଖୋଲିଦେଲେ, ହୋଟେଲ ଖୋଲିଦେଲେ, ରେଷ୍ଟୁରାଣ୍ଟ ଖୋଲିଦେଲେ, ତେଣୁ ଆମର ଯୁବ ସଂଖ୍ୟା ବହୁ ମାତ୍ରାରେ ଯେଉଁମାନେ ଫାଷ୍ଟ ଲହରୀ ବେଳେ ଘରେ ତାଲା ବନ୍ଦ ହେଇକି ଥିଲେ, ସେମାନେ ବାହାରକୁ ଆସିଲେ ଆଉ ତାଙ୍କୁ ଭ୍ୟାକ୍ସିନ୍ ଦିଆଯାଇନଥିଲା। ତେଣୁ ସେକେଣ୍ଡ ଲହରୀରେ ଆମର ଯୁବବର୍ଗ ଯେଉଁମାନେ 20 ବର୍ଷରୁ 45 ବର୍ଷ ତାଙ୍କୁ ହେଲା। ବର୍ତ୍ତମାନ ଆମେ 20 ବର୍ଷରୁ 18 ବର୍ଷ 45 ଟୀକା ଦେଇଦେବା, ଯଦି ଦେଇପାରିଲେ, ତାହେଲେ ଆମର ବାକି କିଏ ରହିବେ? ବାକି ରହିବେ 18 ବର୍ଷ ତଳକୁ ପିଲା। ତେଣୁ ଗୋଟେ କମନ୍ ସେନ୍ସ ଭଳିଆ ହେବ, ଯେଉଁମାନେ ଟୀକା ନେଇନାହାନ୍ତି ତାଙ୍କୁ ବେଶୀ ହେବ। ତେଣୁ ପ୍ରଥମ ଜିନିଷ ମୁଁ ଆପଣଙ୍କୁ କହିବି, ତୃତୀୟ ଲହରୀ ଆସିବ କି ନାହିଁ ତ ଆମେ ତ କହିପାରିବାନି। ଏଇ ଯେଉଁ ଭୂତାଣୁଟା ଅଛି, ସେ ବାରମ୍ବାର ଡିଫରେଣ୍ଟ ୱେଭରେ ଆସୁଛି। ଆମର ବ୍ରିଟିଶ ଲୋକମାନେ କହୁଛନ୍ତି, ବ୍ରିଟିଶ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ବ୍ରିଟେନରେ 4ଟା ଲହରୀ ଆସିସାରିଲେଣି ଗଲା 15 ମାସ ଭିତରେ। ଆମର ସବୁବେଳେ ଡକ୍ଟର କେଜରିୱାଲ, ମିଷ୍ଟର ଅରବିନ୍ଦ କେଜରିୱାଲ କହୁଛନ୍ତି ଦିଲ୍ଲୀରେ 3ଟା ଲହରୀ ଆସିସାରିଲେଣି। ତେଣୁ ଆମେମାନଙ୍କୁ ଦେଖିବାକୁ ପଡ଼ିବ ଯେ ଏଇଟା ଲାଷ୍ଟ ନୁହେଁ। ବର୍ତ୍ତମାନ ଯେଉଁ ଇଣ୍ଡିଆରେ ସେକେଣ୍ଡ ଲହରୀ ଚାଲିଛି ବୋଲି ଆମେ କହୁଛେ, ଏଇଟା ଲାଷ୍ଟ ନୁହେଁ, ୟା ପରେ ଆସିବ। କେବେ ଆସିବ, କେଉଁ ଜାଗାରେ ଆସିବ, କେତେ ମାତ୍ରାରେ ହେବ, ତା ବିଷୟରେ ସଠିକରେ କହିବା ଗୋଟେ ଅନୁମାନ ହେବ, କିନ୍ତୁ ଏଇଟା ସାଇଣ୍ଟିଫିକାଲି କରେକ୍ଟ ହେବନି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେଉଁ କହିଲେ ପିଲାମାନେ ଇନଭଲ୍ଭ ହେବେ, ସେଇଟା ଏଇଥିପାଇଁ କୁହାଯାଉଛି, ଯେତେବେଳେ ଆମର ଟୀକାର ପ୍ରୟୋଗ ଆରମ୍ଭ ହେଲା ସେତେବେଳେ ଆମେ 18 ବର୍ଷ ଉପରକୁ ନେଲେ। ତେଣୁ ଆମେ ବର୍ତ୍ତମାନ ଯେଉଁ ଖୋଲିଦେଲେ ଯେ 18 ବର୍ଷର ଉପରୁ ସମସ୍ତଙ୍କୁ ଟୀକା ଦେଇଦେବା, ଯଦି ସତରେ ଆମେ ସମସ୍ତଙ୍କୁ ଟୀକା ଦେଇଦେଇପାରେ ଜୁଲାଇ ଅଗଷ୍ଟ ସୁଦ୍ଧା, ତାହେଲେ ବାକି ରହିଯିବ 18 ବର୍ଷ ତଳର ପିଲା ଗୁଡ଼ାକ। ତେଣୁ ଆମେ ନିହାତି କମନ୍ ସେନ୍ସରୁ କହିବା ଯେ ଯଦି ଆମେ ରୋଗଟାକୁ କମେଇଦେଲେ ଟୀକା ଦେଇକରି, ତାହେଲେ ଆଉ କାହାକୁ ହେବ? ଯାହା ଟୀକା ନେଇନାହାନ୍ତି ହେବ, ଆଉ ସେମାନେ ହେଲା ପିଲା। ଦ୍ୱିତୀୟ, ଆଗରୁ ଆମେ ସେତେବେଳେ କହୁଥିଲୁ ପ୍ରଥମ ଲହରୀ ବେଳେ ଯେ ପିଲାମାନଙ୍କୁ ରୋଗଟା ହେଉନି, କାରଣ ସେତେବେଳେ ପିଲାମାନେ ବାହାରକୁ ଯାଉନଥିଲେ, ସ୍କୁଲ ଯାଉନଥିଲେ, ବୁଲିବାକୁ ଯାଉନଥିଲେ, ଖେଳିବାକୁ ଯାଉନଥିଲେ। ଯେତେବେଳେ ସେମାନେ ବାହାରକୁ ପଦାକୁ ଆସିବେ, ସ୍କୁଲକୁ ଯିବେ, ଖେଳିବେ, ବୁଲିବେ, ତାଙ୍କୁ ହେବ, ଆଉ ତାଙ୍କୁ ଟୀକା ଦିଆହେଇନି। ତେଣୁ ଆମର ଜେନେରାଲ କନସେପ୍ଟ ହେବା କଥା ଯେ ଟୀକା ଦେବା ଦ୍ୱାରା ଆମେ ଯାହାକୁ ଟୀକା ଦେଲେ ତାକୁ ଆମେ ନିରାପଦା ବା ତାକୁ ଆମେ ପ୍ରିଭେନ୍ସନ୍ କରେଇଦେଲେ ତା'ର ଇନଫେକ୍ସନ୍କୁ। ତେଣୁ ଆମେ ଯାହାକୁ ଟୀକା ନ ଦେବା ତାଙ୍କର ପ୍ରିଭେନ୍ସନ୍ ହେଇପାରିବନି। କୋଶ୍ଚିନ୍ ହେଲା ଆମେ ପିଲାଙ୍କୁ ଟୀକା ଦେଇପାରିବା କି ନାହିଁ? ଆମର ଯେଉଁ ରିସର୍ଚ୍ଚ ହେଇଛି, ଭ୍ୟାକ୍ସିନ୍ ରିସର୍ଚ୍ଚ, ସେଥିରେ ପିଲାଙ୍କୁ ଟୀକା ଦିଆହେଇନି। ଆଉ ଯେ କାଲି ଆପଣ ଦେଖିଥିବେ ଗୋଟେ ଆସିଛି, ଗୋଟେ ଆମେରିକାର ଗୋଟେ କମ୍ପାନୀ 12 ବର୍ଷଠୁ 12 ବର୍ଷ 16 ବର୍ଷ ପିଲାଙ୍କ ଉପରେ ଗୋଟେ ଭ୍ୟାକ୍ସିନ୍ ଟ୍ରାଏଲ୍ କରୁଛି, ଯେଉଁଥିରେ ସେମାନେ 15,000 ପିଲାଙ୍କୁ ଦେବେ। ତେଣୁ ଆମେ କ'ଣ କହୁଛେ ଯେ ଆମେ ପ୍ରେଗନାଣ୍ଟ ଲେଡ଼ିକୁ ଦେଲେନି, କାରଣ ଭ୍ୟାକ୍ସିନ୍ଟା ପ୍ରେଗନାଣ୍ଟ ଲେଡ଼ିକୁ ଦିଆହେଇନି। ଆମେ ପିଲାମାନଙ୍କୁ 18 ବର୍ଷ ତଳକୁ ଦେଲେନି, କାରଣ ଆମର ଯେଉଁ ହ୍ୟୁମାନ୍ ଟ୍ରାଏଲ୍ ହେଇଥିଲା ସେଇଟା 18 ବର୍ଷରୁ 65 ବର୍ଷର ହେଇଥିଲା। ତେଣୁ ବର୍ତ୍ତମାନ ଯେଉଁ ରିସର୍ଚ୍ଚ ଚାଲିଛି ପିଲାମାନଙ୍କ ଉପରେ ଚାଲିଛି, 12 ବର୍ଷରୁ 18 ବର୍ଷ ପିଲାମାନଙ୍କ ଉପରେ ଚାଲିଛି। ତେଣୁ ଏଇ ଯଦି ଭ୍ୟାକ୍ସିନ୍ଟା ଯଦି ଆମେ ଫଳପ୍ରଦ ହୁଏ ପିଲାଙ୍କ ଉପରେ, ତାହେଲେ ଯେଉଁ ଭ୍ୟାକ୍ସିନ୍ ବର୍ତ୍ତମାନ ଚାଲିଛି ସେଇଟା ମଧ୍ୟ ପିଲାଙ୍କୁ ଦେଇହେବ। ତେଣୁ ଆମେ ୱେଟ୍ ଆଣ୍ଡ ୱାଚ୍ ପଲିସି କରି କହିବା ଯେ ବର୍ତ୍ତମାନ ଯେଉଁ ଭ୍ୟାକ୍ସିନ୍ ଦିଆଯାଉଛି ସେଇଟା ଯୁବବର୍ଗଙ୍କୁ ଦିଆହେଉଛି ଆଉ ସିନିୟର ସିଟିଜେନଙ୍କୁ ଦିଆହେଇଗଲା। 18 ବର୍ଷ ତଳକୁ ପିଲାଙ୍କୁ ଆମେ ଦେଉନେ, ତେଣୁ ତାଙ୍କ ଉପରେ ମଧ୍ୟ ରୋଗର ପ୍ରଭାବ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା 18 ବର୍ଷ ତଳର ପିଲାଙ୍କ ଉପରେ ପ୍ରୟୋଗ ହେଇନି, ତେଣୁ ତାଙ୍କ ଉପରେ ଏ ଟୀକାଟା କେତେ ଫଳପ୍ରଦ ଆମେ ଜାଣିନେ। ଆମେ ଆଉ କିଛି ମାସ ୱେଟ୍ କରି ଦେଖିବା ଯେଉଁ ଭ୍ୟାକ୍ସିନ୍ ଟ୍ରାଏଲ୍ ଚାଲିଛି ପିଲାଙ୍କ ଉପରେ ସେଟା କେତେ ଫଳପ୍ରଦ ହେଉଛି। ତେଣୁ ମୋତେ ଲାଗୁଛି ଆମେ ଏତେ ଜଲ୍ଦି ଆମ କୌଣସି କନକ୍ଲୁଜନ୍ ନ ପହଞ୍ଚିକରି 2-3 ମାସ ଆମକୁ ୱେଟ୍ କରିବା ଦରକାର, ଯେମିତି ମେ, ଜୁନ୍, ଜୁଲାଇ ସୁଦ୍ଧା ଆମେ ଜାଣିପାରିବା ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକ ଅଛି ସେଟା ପିଲାଙ୍କ ଉପରେ ଫଳପ୍ରଦ ହେବ କି ନାହିଁ, ଆଉ ଏ ଭ୍ୟାକ୍ସିନ୍ଟା ଆମେ ଛୋଟ ପିଲାଙ୍କୁ 18 ବର୍ଷ ତଳ ପିଲାଙ୍କୁ ସେଫଲି ଦେଇପାରିବା କି ନାହିଁ।
ତାହେଲେ ନିଶ୍ଚିତ ଭାବରେ ସାର୍, ଆପଣ ଯାହା କହୁଛନ୍ତି, ଯେହେତୁ ଆପଣ ସବୁ ବର୍ଗ କଥା କହିଲେ ଏବଂ ଯେହେତୁ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ମଧ୍ୟ ସେ କଥା କହୁଛନ୍ତି, ତାହେଲେ ଯେହେତୁ ଟୀକା ନେଇନାହାନ୍ତି, ତାହେଲେ ତୃତୀୟ ଲହରରେ ଅଧିକ ସଂକ୍ରମଣର ସମ୍ଭାବନା ଅଛି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ।
ସେଇଟା ଆମର ଗୋଟେ ପ୍ରେଡିକ୍ସନ୍, ମାନେ ସମ୍ଭାବନା। କିନ୍ତୁ ଆମେ ସାଇଣ୍ଟିଫିକାଲ ତ ଆମର କୌଣସି ପ୍ରୁଫ୍ ନାହିଁ, ଆମେ କିଛି ଗବେଷଣା କରି ତ କହୁନେ। ଆପଣ ମୋତେ 10 ଥର ପଚାରିଲେ ମୁଁ ହଁ କହିଦେବି, ଆପଣ ଯେତେ ଜୋରରେ କହିବେ ମୁଁ ସେତେ ଜୋରରେ ହଁ କହିବି, ଆପଣ ଧୀରେ ଧୀରେ କହିବେ ମୁଁ ଧୀରେ ଧୀରେ କହିବି ନା କହିବି। ଆମେ ଆମର ମିଡ଼ିଆର ପର୍ପସ୍ ହେଲା ଲୋକଙ୍କୁ ଏଜୁକେଟ୍ କରିବା, ଡରେଇବା କଥା ନୁହେଁ। ବର୍ତ୍ତମାନ ଲୋକ କ'ଣ ରେ, ଆରେ ପିଲାମାନେ ତାହେଲେ ତ ଆଉ ସ୍କୁଲ ଯିବେନି, ଯଦି ଏଇ ଲହରଟା ପରେ ଆଉ ଗୋଟେ ଲହରୀ ଆସିବ ପିଲାମାନେ, ତାହେଲେ ଆଉ ପିଲାମାନଙ୍କୁ ମୋଟେ ସ୍କୁଲ କଲେଜ ଛାଡ଼ିବାନି। ତେଣୁ ଆମର ପର୍ପସ୍ ହେଉଛି ଏଜୁକେସନ୍ ନା ସ୍କେୟାରିଂ ପିପୁଲ୍। ଆମେ ଯଦି ଲୋକଙ୍କୁ ଡରାଇବାକୁ ଚାହୁଁଛେ ତାହେଲେ ଆମେ ଦେଇପାରିବା। ଯଦି ଆମେ ଏଜୁକେଟେଡ଼ କରିବାକୁ କହୁଛେ ଯେ ଆମେ କହିବା ପିଲାମାନଙ୍କୁ ସଜାଗ ହେବା ଦରକାର, କାରଣ ସବୁ ଟୀକା ମିଳିନି, ତାଙ୍କୁ ଆମେ ଲିମିଟେଡ଼ ଜାଗା ପଠାଇବା, ବାହାରେ ଫ୍ରିଲି ବୁଲିବାକୁ ଦେବାନି। ଯଦି ଏତେବେଳେ ଆମର ଭ୍ୟାକ୍ସିନ୍ ଯଦି ପିଲାଙ୍କ ଉପରେ ଦିଆଯାଏ, ଯଦି ସରକାର ଭ୍ୟାକ୍ସିନ୍ଟା ପିଲାଙ୍କୁ 18 ବର୍ଷ ତଳକୁ ଦିଅନ୍ତି, ତାହେଲେ ଆମେ ମଧ୍ୟ ପିଲାଙ୍କୁ ନ ଡରିକି ଭ୍ୟାକ୍ସିନ୍ ଦେବା। ଯଦି ଏଇଟା ଆମେ ଏଜୁକେସନ୍ ପର୍ପସ୍ରେ କରୁଛେ ତାହେଲେ it will be useful for the society. ଆଉ ଡରେଇବା ପର୍ପସ୍ କଲେ ଲୋକ ଯାହା ଯାଉଛନ୍ତି ସ୍କୁଲ କଲେଜ ତା ବନ୍ଦ କରିଦେବେ।
ନା ସାର୍, ସେଇଟା ଠିକ ସାର୍। ତାହେଲେ ସାର୍, ଏଇ ଯୋଉ ସଂକ୍ରମଣ ଆପଣ ଯୋଉ ଭାବୁଛନ୍ତି, ସରକାର ବର୍ତ୍ତମାନ ଲକଡାଉନ କଲେ ଏବଂ ସଂକ୍ରମଣ ଦେଖାଯାଉଛି ବର୍ତ୍ତମାନ ରାଜ୍ୟରେ ସବୁଦିନ ପାଖାପାଖି 9-10 ହଜାର ପାଖାପାଖି ରହୁଛି, ଆପଣ ଭାବୁଛନ୍ତି ଯେ ପିକ୍ ଯୋଉ କୁହାଯାଉଥିଲା ମେ ମାସରେ ପିକ୍ ଆସିବ, ଏଥିରେ କିଛିଟା ବିଳମ୍ବ ହବ?
ନିଶ୍ଚୟ ବିଳମ୍ବ ହେବ, କାରଣ ଆମେ ଯେତେବେଳେ ଦେଖିଲେ ଏପ୍ରିଲ ଫାଷ୍ଟ ୱିକ୍ରେ 300-400 କେସ୍ ହେଉଥିଲା ଓଡ଼ିଶାରେ, ସେ ବଢ଼ିକିରି 1000 ହେଲା, ତାପରେ 2000, ତାପରେ 5000, ପୁଣି 7000, ପୁଣି 10,000 ହେଲା। ତେଣୁ ଆମର ଗୋଟିଏ ଜିନିଷ ଆମେ ବର୍ତ୍ତମାନ ପ୍ରାୟ ସିଓର ହେଲୁ ଯେ ବର୍ତ୍ତମାନ ଆମର ସଂକ୍ରମଣ ଦିନକୁ 6ରୁ 10,000 ଭିତରେ ଅଛି, 10,000 କ୍ରସ୍ କରି 11,000 କେଉଁଦିନ ହେଇନି। ତେଣୁ ଯଦି ଆମେ କିଛି କଟକଣା ନ କରିଥାନ୍ତେ ଗଲା 15-20 ଦିନ ହେଲା, ଏଇ ଯେଉଁ 10,000ଟି 12,000, 14,000, 15,000, 17,000 ଏମିତି ହେଇଥାନ୍ତା। ତେଣୁ ଆମେ ଗୋଟିଏ ଜିନିଷ ନିହାତି କହିପାରିବା ଯେ ଆମର ସଂକ୍ରମଣ ସେଇ 10,000 ମ୍ୟାକ୍ସିମମ୍ ଯାଇଛି, ତା ଉପରକୁ ଆଉ ଯାଇନି। ଆପଣ କୋଶ୍ଚିନ୍ ପଚାରିବେ ଯେ ଲକଡାଉନ୍ କିଛି ଲାଭ ହେଲା କି ନାହିଁ, ମୁଁ କହିବି ନିଶ୍ଚୟ ଲାଭ ହେଲା, ନହେଲେ ତ 10,000 ଏତେବେଳକୁ 15 ନା 17,000 ହେଇଯାନ୍ତାଣି। କାରଣ ଯେଉଁ ମାତ୍ରାରେ ସଂକ୍ରମଣ ବଢ଼ୁଥିଲା ସେଇ ମାତ୍ରାରେ ଆମେ ଭାବିଥାନ୍ତେ ଆହୁରି ବଢ଼ିବ, କିନ୍ତୁ ବଢ଼ିନି। କିନ୍ତୁ ଯଦି ଆପଣ ପଚାରିବେ ପିକ୍ ଆସିଲେଣି କି ନାହିଁ, ବର୍ତ୍ତମାନ କହିହେବନି, କାରଣ ଆମେ ଆଜିଠୁ ଲକଡାଉନ୍ ଷ୍ଟାର୍ଟ କଲେ 19 ତାରିଖ ଯାଏ, ଆମକୁ ଆଉ 7 ଦିନ ଦେଖିବା ଯେ କ'ଣ କେମିତି ଲୋକ ମାନୁଛନ୍ତି। କାରଣ ଆଜି ସକାଳେ ମୁଁ ଦେଖିଲି ମାଛ ମାର୍କେଟରେ, ମାଂସ ଦୋକାନରେ ବହୁତ ରସ୍ ଅଛି। ତେଣୁ ସେ ଯେତେବେଳେ ମାଛ ମାଂସ ମାର୍କେଟ ଆମେ ଦେଖୁଛେ, ଆମକୁ ଲାଗୁନି ଯେ ଆମ ଲୋକଙ୍କର ମାନସିକ ସ୍ତରରେ ଲକଡାଉନ୍ କିଛି ପ୍ରଭାବ ଅଛି। ତେଣୁ ଆମକୁ ଦେଖିବା କଥା ଯେ ଲୋକଙ୍କୁ ଆମେ ଯାହା କହିଲେ ମଧ୍ୟ ଲୋକ ମାଛ ଆଉ ମଦ କିଣିଲା ବେଳକୁ ସବୁ ନିୟମ ଭୁଲି ଯାଉଛନ୍ତି।